ନମସ୍କାର, ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। जो टॉपिक ଅଛି ଜଷ୍ଟିସ୍ ଫର ବୈଷ୍ଣବ ପୁରୀ। ଇଏ ବୈଷ୍ଣବ ପୁରୀ ହେଉଛନ୍ତି ନାଗା ସାଧୁ। ଇଏ ନାଗା ବାବା, ପୁରୀର ନାଗା ବାବାଙ୍କୁ ମିଛ କେସ୍ରେ ଫସାଇ ଚୌଦ୍ୱାର ଜେଲକୁ ଆଣିଲେ ଆଉ ଷଡ଼ଯନ୍ତ୍ର କରିକି ଏବେ ପାଗଳ ବୋଲି ଡିକ୍ଲେୟାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏନେଇକି ନାଗା ବାବା ଚିଠି ବି ଲେଖିଥିଲେ, ଦୁଇ ଦୁଇଟା ଚିଠି ଲେଖିଲେ, ଯୋଉଥିରେ କହିଲେ ଯେ ରାଜନୈତିକ ଷଡ଼ଯନ୍ତ୍ର ହେଉଛି, ମୋତେ ପାଗଳ ବନେଇବା ପାଇଁ ମୋତେ ଭୁଲ ଇଞ୍ଜେକ୍ସନ ଦିଆଯାଉଛି। ଆଜି ନାଗା ବାବାଙ୍କ ବାପା ଯାଇକି ତାଙ୍କୁ ଭେଟିଛନ୍ତି। ତା ସହିତ ବିଭିନ୍ନ ଆଡ଼ୁ ପ୍ରତିବାଦର ସ୍ୱର ଉଠୁଛି ଏବଂ #JusticeForBaishnavPuri trend କରୁଛି ସୋସିଆଲ ମିଡିଆରେ। ବିଭିନ୍ନ ଜାଗାରୁ ରିଆକ୍ଟ କରୁଛନ୍ତି ଲୋକ ଯେ ଜଣେ ସାଧୁଙ୍କୁ, ଜଣେ ସନ୍ଥଙ୍କୁ କାହିଁକି 10ଟା ଦଫା ଲଗେଇକି ତାଙ୍କୁ ଜେଲରେ ପୁରେଇଲ ଆଉ ମାନସିକ ନିର୍ଯାତନା ଦଉଛ, ତା ସହିତ ପାଗଳ ବନେଇବାର ଷଡ଼ଯନ୍ତ୍ର କରିଛ, ଏସ୍ସିବି ମେଣ୍ଟାଲ ୱାର୍ଡରେ ଭର୍ତ୍ତି କରିଛ। ଡିବେଟ୍ ଆରମ୍ଭ କରିବା। ଯେଉଁମାନେ ମୋ ସହିତ ରହିବେ ତାଙ୍କ ସହିତ ପରିଚୟ କରିଦେଉଛି। ମୋ ସହିତ ପୁରୀ ବଡ଼ଦାଣ୍ଡରୁ ସାମିଲ ହେବେ ଟି ନରସିଂହ ସୁବୁଧି ଏବଂ ସୁବୁଧି ବାବୁ ହେଉଛନ୍ତି ନାଗା ବାବାଙ୍କ ବାପା। ମୋ ସହିତ ରହିବେ ସାଧୁ ମହାରାଜ ଭୈରବାନନ୍ଦ ସରସ୍ୱତୀ। ସାଧୁ ମହାରାଜ ହେଉଛନ୍ତି ଭୈରବ କୁଣ୍ଡର ମହାରାଜ ମୟୂରଭଞ୍ଜର। ଏବଂ ମୋ ସହିତ ରହିବେ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ବରିଷ୍ଠ ନୌସୈନିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଧୁ ମହାରାଜଙ୍କ ଠାରୁ ଆରମ୍ଭ କରିବା ଚାହିଁବି। ସାଧୁ ମହାରାଜ, ଏଠି କ'ଣ ଚାଲିଛି? ଜଣେ ସାଧୁ, ନାଗା ସାଧୁ, ସେ ରୋହିଣୀ କୁଣ୍ଡ ଭକ୍ତଙ୍କ ଦର୍ଶନ ପାଇଁ ପଟା ଖୋଲିଦେଲେ, ତାଙ୍କୁ ଦରମରା କଲେ, ତାଙ୍କ ନାଁରେ 10ଟା ଦଫା ଲଗାଇଲେ, ଏବେ ପାଗଳ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ସାଧୁ ମହାରାଜ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି, ଆପଣଙ୍କ ପ୍ରତିକ୍ରିୟା।
ଏଟା କଟି।
ନିହାତି ଯୋଉ ପ୍ରସଙ୍ଗ ଆସୁଛି ମୁଁ ରିଆକ୍ସନ ନେବି। ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ ହେଇପାରୁନି। ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ବରିଷ୍ଠ ନୌସୈନିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଇଏ କି କଥା? ଜଣେ ସାଧୁ ସନ୍ଥଙ୍କୁ ଜବରଦସ୍ତି ମିଛ କେସ୍ ଲଗେଇକି ଫସଉଛନ୍ତି, ଏବେ ପାଗଳ କରିବା ପାଇଁ ବି ଷଡ଼ଯନ୍ତ୍ର କରୁଛନ୍ତି।
ସମ୍ବନ୍ଧରେ ବିଶେଷ କରି ମୁଁ ଜଣେ ପୂର୍ବତନ ସୈନିକ ଏ ଡିସ୍କସନରେ କାହିଁକି ଭାଗ ନେଲି, ମୁଁ ଆକୁ ଯଥାର୍ଥ ଏଥିପାଇଁ ଭାବୁଛି କି ଏ ତ ଜଣେ ସନ୍ନ୍ୟାସୀର କଥା, ମୁଁ ଜଣେ ସୈନିକର କଥା କହୁଛି। ଜଣେ ସର୍ଭିଂ ସୋଲଜର ତୁଷାର ଚନ୍ଦ୍ର ଦାସ, ଅସ୍ତରଙ୍ଗ, ପୁରୀ ଜିଲ୍ଲାରୁ, ତାଙ୍କର ଗ୍ରାଣ୍ଡଫାଦରର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସ୍ୱର୍ଗଦ୍ୱାର ଆସିଥିଲେ। ସେଠି ସି ବିଚ୍ ଥାନାର ଇନ୍ସପେକ୍ଟର ଇନଚାର୍ଜ ତାଙ୍କୁ 6ଟା ମିଛ ଦଫାରେ ଆରେଷ୍ଟ କଲେ। ଆହୁରି କ'ଣ ଭୁଲ କଲେ? ଯଦି ତୁମେ କୌଣସି ଆଉ ସେ ଲୋକ କହୁଛି ମୁଁ ଜଣେ serving soldier, I have been deployed at the front line, ଆପଣ ମୋ ସାଙ୍ଗରେ ଏଭଳି ଅନୁଚିତ ବ୍ୟବହାର କରନ୍ତୁ ନାହିଁ। କିନ୍ତୁ ପୋଲିସ, ପୁରୀର police, specially sea beach police ତା ପ୍ରତି ଏଭଳି ମାନେ ଅମାନୁଷିକ କାର୍ଯ୍ୟ କଲେ, ସବୁ ମିଶିକିରି ତାକୁ ରୋଡ଼ ଉପରେ ପିଟିଲେ, ତା ନାଁରେ ଦଫା ଦେଲେ 341, 383, 294, 341, 323, 294, 332, 353, 307, 506, 34। କେତେଟା ଦଫା ହେଲା? 3, 6, 8ଟା ଦଫା ଜଣେ ସର୍ଭିଂ ସୋଲଜର, ଜଣେ ସୈନିକଙ୍କ ନାଁରେ ଦେଲେ। ତାପରେ ପୋଲିସର ଯେଉଁ କାର୍ଯ୍ୟ ଥିଲା କି ତାର ନିୟରେଷ୍ଟ, ଯଦି ଜଣେ ସର୍ଭିଂ ସୋଲଜରକୁ ଆପଣ ଆରେଷ୍ଟ କରୁଛନ୍ତି ତାହେଲେ ନିୟରେଷ୍ଟ ଆର୍ମି ୟୁନିଟକୁ ଆପଣ ଜଣାଇବା କଥା। ସେଠାର ପୋଲିସ ସମ୍ପୂର୍ଣ୍ଣ ନିୟମକୁ ବ୍ୟତିକ୍ରମ କରି ତାକୁ ଜେଲ୍ ଭିତରେ ଭର୍ତ୍ତି କଲା। କିନ୍ତୁ ଏ ଖବର ସେ ତୁଷାର ଚନ୍ଦ୍ର ବେହେରାର ବାପା ତାର ୟୁନିଟକୁ ଜଣେଇଲା। ସେଠୁ କମାଣ୍ଡିଂ ଅଫିସର ଗୋଟେ ଚିଠି ଲେଖିଲେ, କପି ଏସ୍ପିକୁ ଦେଲେ। ଆଜି ଭୁବନେଶ୍ୱରର ଯେ ଡିସିପି ଅଛନ୍ତି, ସେଦିନ ସେ ଥିଲେ ପୁରୀର ଏସ୍ପି, ବଟ୍ ସେମାନେ ଆର୍ମିର ୟୁନିଟ୍ର କମାଣ୍ଡିଂ ଅଫିସର ଚିଠିକୁ ଭ୍ରୂକ୍ଷେପ କଲେ ନାହିଁ। ଏଇଭଳିଆ ଶାସନ ଆମର ଓଡ଼ିଶାରେ ଚାଲିଛି। ପୋଲିସ ମାନେ ଏମିତି ମନମୁଖୀ କାର୍ଯ୍ୟ କରୁଛନ୍ତି। ଏଠି ସାଧାରଣ ନାଗରିକର ବଞ୍ଚିବାର ମାନେ ଯେଉଁ ଅଧିକାର, ସେ ଅଧିକାରଟା ବି
ଏଇଥିପାଇଁ ଅଟକେଇବି। ଆମ ସହିତ ଯୋଡ଼ି ହେଇଛନ୍ତି ସାଧୁ ମହାରାଜ ଭୈରବାନନ୍ଦ ସରସ୍ୱତୀ। ସାଧୁ ମହାରାଜ, ଏଠି ସାଧୁ ସନ୍ଥମାନେ ଅସୁରକ୍ଷିତ। ଜଣେ ରୋହିଣୀ କୁଣ୍ଡର ପଟ୍ଟା ଖୋଲିଦେଲେ ଭକ୍ତଙ୍କ ଦର୍ଶନ ପାଇଁ, ସେ ଏଡ଼େ ବଡ଼ ଅପରାଧ କରିଦେଲେ ଯେ ତାଙ୍କ ନାଁରେ 10 10ଟା ଦଫା ଜେଲରେ ପୁରେଇଲେ, ଏବେ ପାଗଳ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ମହାରାଜ।
ଜୟ ଜଗନ୍ନାଥ। ଦେଖନ୍ତୁ, ପବିତ୍ର ଦେଶ ଭାରତ ଭୂମି, ଯେଉଁଠି ଚାରି ଧାମ, ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଚାରି ଯୁଗର ଚାରି ଦିଗରେ ଚାରି ଧାମ। ଆମେ ଯେଉଁ ଧାମକୁ ଗଲେ ବି ସୁଦ୍ଧା ସାଧୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଆପଣ ବଦ୍ରିନାଥ, ଆମେ ଆଜ୍ଞା 32 ଥର ହିମାଳୟ ଭିତରୁ 18 ଥର ବଦ୍ରିନାଥ ଯାଇଛୁ ଆଜ୍ଞା। କିନ୍ତୁ ସାଧୁମାନଙ୍କ ପାଇଁ ସବୁବେଳେ ସ୍ୱତନ୍ତ୍ର ଦ୍ୱାର, ଯିବା ଆସିବା, ଦର୍ଶନ କରିବା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାଆନ୍ତୁ, ରାମନାଥ ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, ଦ୍ୱାରିକାନାଥ। କଥା ହେଉଛି ଆମେ ଜଗନ୍ନାଥ ଧାମ ଆମ ଆତ୍ମା କହିଲେ ଚଳେ। ଆମ ଓଡ଼ିଆଙ୍କର ଜଗନ୍ନାଥ ହେଲେ ସର୍ବଶ୍ରେଷ୍ଠ। ଆମେ ଯେକୌଣସି କାର୍ଯ୍ୟ କଲେ ବି ସୁଦ୍ଧା ପ୍ରଥମେ ଜଗନ୍ନାଥଙ୍କୁ ଆରାଧନା କରିଥାଉ ଏବଂ ଜଗନ୍ନାଥଙ୍କ ଶରଣ ପଶୁ ଆମେ ଯେକୌଣସି କାର୍ଯ୍ୟରେ ବାହାରିଥାଉ। ଆମ ଭାରତୀୟ ସାଧୁ ପରମ୍ପରା ଅନୁଯାୟୀ ଆମର ଅବଶ୍ୟ ସାଧୁ, ସୈନ୍ୟ, ସାମ୍ବାଦିକ ଏଙ୍କ ଉପରେ ଦେଶ ବହୁତ କିଛି ନିର୍ଭର କରୁଛି। ସାଧୁ ଯେଉଁ ବାଟେ ଯାଆନ୍ତି, ସୈନ୍ୟ ସେଇ ବାଟେ ଯାଆନ୍ତି। ଯେଉଁ ବାଟେ ସୈନ୍ୟ ଯାଆନ୍ତି, ପଛେ ପଛେ ସାମ୍ବାଦିକ ଯାଇଥାନ୍ତି। ଏ ତିନୋଟି ସ୍ରୋତ ଦେଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ସାଧୁ ଅନ୍ୟମାନଙ୍କୁ ଶିକ୍ଷା ଦିଏ, ସାଧୁ ଶୃଙ୍ଖଳା ରକ୍ଷା କରେ, ସାଧୁ ଶୃଙ୍ଖଳିତ। ଯେଉଁମାନେ ଶୃଙ୍ଖଳିତ ସେଇମାନଙ୍କୁ ଆମେ ସାଧୁ କହିବା, ଏଟା ସତ୍ୟ। କିନ୍ତୁ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ନେଲାବେଳେ ଆଗ ପଛ ସବୁକୁ ଆମେ ଚିନ୍ତା କରିବା ଦରକାର ଏବଂ ଆମର ବିବେକକୁ କିଛି ପଚାରି କାର୍ଯ୍ୟ କରିବା ଦରକାର। ଜଣଙ୍କୁ ଶକ୍ତି ଦିଆଯାଇଛି, ତା ମାନେ ନୁହେଁ ଶକ୍ତି କି ସେ ସବୁ ଜାଗାର ସମାନ ଆକାର ପ୍ରୟୋଗ କରିବ ନା। ବିବେକ ଦୃଷ୍ଟିରୁ, ବୁଦ୍ଧି ବିବେକକୁ ବିଚାର କରି ଆମେ ଯଦି କୌଣସି କାର୍ଯ୍ୟ କରନ୍ତି, ଆମ ଦେଶ ସୁରକ୍ଷିତ ରହିବ, ଆମେ ବି ସୁରକ୍ଷିତ ରହିବା।
ଓକେ, ଆମେ ସୁରକ୍ଷିତ ରହିବା, ଭାବେ ବିଚାରିକି କରାଯିବା ଦରକାର। ମୁଁ ଆସିବି ସାଧୁ ମହାରାଜ, ଆପଣ ଟିକେ ଅଟକେଇବି। ଟି ନରସିଂହ ସୁବୁଦ୍ଧି, ନାଗା ବାବାଙ୍କ ବାପା ଆମ ସହିତ ଯୋଡ଼ି ହେଇଛନ୍ତି, ସୀତା ବଡ଼ଦାଣ୍ଡରେ ଅଛନ୍ତି, ଜଗନ୍ନାଥ ମନ୍ଦିର ସାମ୍ନାରେ ଆଜି ଭେଟିଥିଲେ ପୁଅକୁ। ସିଧାସଳଖ ନେବା। ସୁବୁଦ୍ଧି ବାବୁ, ଆଜି ଆପଣ ଯାଇଥିଲେ କଟକ ଏସ୍ସିବିର ବଡ଼ ଡାକ୍ତରଖାନାରେ, ସେଠି ପୁଅଙ୍କୁ ଭେଟିଲେ, କ'ଣ କହିଲେ ପୁଅ ସୁବୁଦ୍ଧି ବାବୁ?
ଆଜ୍ଞା, ପୁଅ କହିଲେ ଆଉ କ'ଣ ପାଇଁ ତମେ ଦୁଃଖ କରୁଛ, ମୋତେ କିଛି ହେଇନି, ମୋତେ କିଏ ପାଗଳ ବୋଲି ତମେ କେମିତି ତମେ ସତ କଲ ବୋଲି ପୁଅ କହିଲା।
ସେ ଭଲ ଥିଲେ? ସେ ଭଲ ଥିଲେ? କ'ଣ କହିଲେ ଯେ?
ଭଲ ଅଛି ତ। ନାଇଁ, ଭଲ ଅଛି ତ ଆଜ୍ଞା, ମିଶିକି ରହିଲୁ, ଖାଇଲୁ, ଭଲ ଅଛି ତ।
ମାନେ ଆପଣଙ୍କୁ କ'ଣ କହିଲେ? ଜଗନ୍ନାଥ ସାହା ସିଏ ସବୁ ଦେଖୁଛି, ଏସବୁ କହିଲେ ଆପଣଙ୍କୁ?
ହଁ, ତମେ କିଛି ଚିନ୍ତା କରନ, ମୁଁ କ'ଣ କରୁଛି କି ଆଉ ଏଇଟା ଭଗବାନ ଜାଣୁନାହାନ୍ତି କି ବୋଲି ବୋଇଲେ। ତମେ ମୋତେ ଟିକେ ବେଶୀ ଟିକେ ଦୁଃଖ ଲାଗିଲା। କେତେବେଳେ କେଉଁଠି ଦୋଷ ଦୋଷ ହେଲେ, କ'ଣ ଭୁଲ ହେଲେ ଦଣ୍ଡ ପାଇବ, ବାଧା ତାହିଁରେ କିଛି ନାହିଁ ଆଜ୍ଞା। ପାଗଳ ବୋଲିବାରୁ ମୋ ମୁଣ୍ଡ ଆଉ ତ କାମ ଦେଲାନି ଆଜ୍ଞା। ମୁଁ ମୋ କିଛି ତମ ବଚନ ତୁଣ୍ଡରୁ ବାହାରିଲାନି, ଆଉ କ'ଣ କରିବି?
ଯୋଉ ପାଗଳ କହୁଛନ୍ତି ଏଇଟା ପୁରା ମିଛ। ସେ ଭଲ ଅଛନ୍ତି, ନାଗା ବାବା ଭଲ ଅଛନ୍ତି। ସୁବୁଧି ବାବୁ, ନାଗା ବାବା ଭଲ ଅଛନ୍ତି, ଆପଣଙ୍କ ପୁଅ ଭଲ ଅଛନ୍ତି, ତାଙ୍କୁ ମିଛରେ ଫସା ଯାଉଛି?
ହଁ ହଁ।
ସୁବୁଧି ବାବୁ, ଆପଣଙ୍କୁ କ'ଣ ଲାଗୁଛି, କିଏ ତାଙ୍କୁ ଫସଉଛନ୍ତି? କାହିଁକି ତାଙ୍କ ଉପରେ ଏତେ ରାଗ? ସେ କାହାର କ'ଣ କରିଛନ୍ତି ଯେ ଏତେ ରାଗ?
ହଁ ଆଜ୍ଞା, ସେ ତ ମୋ ତ କି 10 ବର୍ଷ ହେଲା ବାହାରକୁ ବାହାରି ପଡ଼ିଲା, କିଏ ରାଗ କଲା, ହିଂସା କଲା, ମୁଁ କ'ଣ ଜାଣିପାରିବି? ମୁଁ ଭଗବାନଙ୍କୁ ଆଗା ଡାକୁଛି। ମୋର 3ଟା କି 5ଟା ଆଜ୍ଞା, ସେ ଗୋଟାକ ଆଗା। ମୋ ସମସ୍ତେ ଲୋକେ କହୁଛନ୍ତି ଯେ ଆଉ ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ସନ୍ନ୍ୟାସୀ ରହିବ ବୋଇଲେ। ମୁଁ ଦୁଃଖ କରିବାରେ ମୁଁ କେମିତି ବଞ୍ଚିବି, କେମିତି ଚଳିବି ବୋଇଲେ ମୋତେ ସମସ୍ତେ ତୁଣ୍ଡ କରୁଛନ୍ତି, ତତେ ସେ ଜଗନ୍ନାଥ ଦେବେ, ତୁ କିଛି ଚିନ୍ତା କରନା, ଏ ଯାକ ଭାଗ୍ୟରେ ଥିଲା ଏକା ପୁଅମାନେ ସାଧୁ ସନ୍ଥ ଲାଇନରେ ଯିବେ, ଆଉ ମୋତେ ଦୁଃଖ କରନା ବୋଲେ ମୁଁ ତୁଣ୍ଡ ପଡ଼ିଲି। ଦେଖିଲା ବେଳକୁ ଏ କଥା ହେବାରୁ ଏକା ଟିକେ ମୋତେ ବେଶୀ ଟିକେ କଷ୍ଟ ଲାଗିଲା। ଆଉ
ସୁବୁଧି ବାବୁ, ପିଲାବେଳେ ଆପଣଙ୍କ ପୁଅ କେମିତି ଥିଲେ? କ'ଣ ମାନେ ରିଆକ୍ଟ କରୁଥିଲେ? ତାଙ୍କର ହାବଭାବ କେମିତି ଥିଲା?
ପିଲାବେଳେ ବଢ଼ିଆ ଥିଲା ଆଜ୍ଞା, ପିଲାବେଳେ ବଢ଼ିଆ ଥିଲା, ପଢ଼ୁଥାଇ, କଲେଜ ପାଠ ପଢ଼ିଲା, ସବୁ ପଢ଼ିଲା ତ ଗଲା, କୁଆଡ଼େ କୁଆଡ଼େ ବୁଲିଲା, ଚାକିରି ଖଣ୍ଡ ଆଉ ହେଇପାରିଲାନି, ତା ମନ ଆଉ ଭଲ ରହିଲାନି, ଏମିତି ବୁଲୁ ବୁଲୁ ମଠରେ ପଶିଲା, ଆଉ ତ ଘରକୁ ଗଲାନି ଆଜ୍ଞା। ଆଜ୍ଞା, 10 ବର୍ଷ ହେଲା, ବାହା ଟିକେ କରିବୁ, ମୋର ତ ଗୋଟେ ପୁଅ ଆଜ୍ଞା, ଆଉ ମୁଁ ଟିକେ ବାହା କରିବି, ବୋହୂ ପିଲାଟି ଘରକୁ ଆଣିଲେ ଆମକୁ ତୁରାଣି ଟିକେ ମିଳିବ ବୋଲି ଭାବିଥିଲି।
କିନ୍ତୁ ସୁବୁଧି ବାବୁ, ଇଏ ବୈଷ୍ଣବ ପୁରୀ, ଇଏ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ କାମ କରୁଛନ୍ତି, ଭଲ ଭଲ କଥା କହୁଛନ୍ତି, ଧାର୍ମିକ ଚିନ୍ତାଧାରା ଲୋକଙ୍କୁ ନେଉଛନ୍ତି, ଆପଣ ଗର୍ବ ଅନୁଭବ କରୁଛନ୍ତି?
ହଁ, ମୁଁ ଗର୍ବ ଅନୁଭବ କରୁଛି, ମୁଁ ଜଗନ୍ନାଥଙ୍କୁ ଧ୍ୟାନ କରୁଛି। ପୁଅ ତ ତମ ପାଖରେ ରହିଲା, ତମେ ତାର ହରାବାରା ବୁଝ, ଆମର ବି ବୁଝ। ଆମକୁ ହେଲେ ଆଉ କିଏ ଅଛି ଆଜ୍ଞା?
କିନ୍ତୁ ଏଇ ଯାହା ହେଲା, ଆପଣଙ୍କ ପୁଅଙ୍କୁ ମନ୍ଦିର ଭିତରେ ମାଡ଼ ମରାଯାଇଛି।
ମତେ ଆଉ ଭଲ ଲାଗିଲାନି।
ସୁବୁଧି ବାବୁ, ଆପଣଙ୍କ ପୁଅଙ୍କୁ ସେ ରୋହିଣୀ କୁଣ୍ଡ ଖୋଲିଦେଲେ ବୋଲି ଭକ୍ତଙ୍କ ପାଇଁ ତାଙ୍କୁ ମାଡ଼ ମରା ହେଲା, ଦରମରା କରି ଦିଆଗଲା। ଆପଣଙ୍କୁ କଷ୍ଟ ହଉଛି ଏକଥା ଶୁଣିଲା ପରେ?
ଆଉ କଷ୍ଟ ହବନି ଆଜ୍ଞା? ଭୁଲ କଲେ ପଦେ କି ଅଧେ କହିବେ, ନହେଲେ ଚାପଡ଼ା ଦି ଚାପଡ଼ା ବାଡ଼େଟା ଅନୁଜାପ ବାଡ଼େଟା କ'ଣ କଷ୍ଟ ହବନି? ଆମେ ଖାଇଛୁ ବୋଲେ ଖାଇଛୁ, ରହିଛୁ ବୋଲେ ରହିଛୁ। ସମାଜରେ ତ ଦେଖଉଛି, ମୋବାଇଲରେ ଦେଖଉଛି, ଲୋକେ କହୁଛନ୍ତି। ମୋର ତ ବଡ଼ ମୋବାଇଲ ନାହିଁ, ମୁଁ ଏ ବିଷୟ କିଛି ଜାଣିପାରୁନି। ଲୋକ କହିଲେ ଆମେ କାନ୍ଦି ବୋବେଇକି ରହିଛୁ, ଆଉ କ'ଣ କରୁ? ଆମଠି କ'ଣ ଚାରିଆଡ଼େ ବୁଲିବାକୁ ପଇସା ପତ୍ର ସବୁ ଅଛି। ଇଏ ତ ଅଜିଆ ପିଲା ବାହାରେ ରହିଲା ଆଜ୍ଞା। ମୁଁ 70 ବର୍ଷରେ କ'ଣ କରିବି ଯେ ମୁଁ ସାହାଯ୍ୟ ପୁଅକୁ କରିବି? ଜଗନ୍ନାଥଙ୍କୁ ଆଜ୍ଞା ଡାକୁଛି ଆଜ୍ଞା।
ପ୍ରଭୁ ଜଗନ୍ନାଥ ହିଁ ଭରସା ସୁବୁଧି ବାବୁଙ୍କ ପାଇଁ ଏବଂ ନାଗା ବାବା ବି କଥା କହିଛନ୍ତି ଯେ ଜଗନ୍ନାଥ ସାହା, ସେ ପଛପଟେ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ଅଛନ୍ତି। ଇଏ ଆପଣ ଠିକ ଶ୍ରୀମନ୍ଦିର ସାମ୍ନାରେ ଅଛନ୍ତି, ବଡ଼ଦାଣ୍ଡରେ। ଆପଣ ପ୍ରଭୁଙ୍କୁ ଏକଥା ଡାକୁଛନ୍ତି, ପ୍ରଭୁଙ୍କ ପାଖକୁ ସେଇଥିପାଇଁ ଯାଇଛନ୍ତି ଡାକିବା ପାଇଁ।
ଜଗନ୍ନାଥଙ୍କୁ ଆଜ୍ଞା ଡାକୁଛି, ଆଉ ମୋର ଆଉ କିଛି ତ ଭରସା ନାହିଁ ଆଜ୍ଞା।
ଓକେ, ଜଗନ୍ନାଥଙ୍କୁ ଡାକିବା ପାଇଁ ଯାଇଛନ୍ତି, ପୁଅକୁ କେମିତି ଜଲ୍ଦି ମୁକ୍ତି ମିଳୁ, କେମିତି ସେ ଜେଲରୁ ରିହା ହୁଅନ୍ତୁ। ଶ୍ରୀଯୁକ୍ତ ନାୟକ, ବିଦ୍ୟାଧର ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆଜ୍ଞା।
ଜଗନ୍ନାଥଙ୍କୁ ଆଜ୍ଞା କ୍ଷମା ମାଗୁଛି। ଯଦି ମୋ ପିଲା ଦୋଷ କରିଛି ମଧ୍ୟରୁ ତମେ ଉଦ୍ଧାର କର। ଏଇ ସମସ୍ତଙ୍କ ମଧ୍ୟରୁ କହୁଛି, ଯଦି ଦୋଷ କରିଛି ହେଲେ ମଧ୍ୟରୁ ତମେ ତାହିଁରେ ଆଉ ସେଇଟା କିଛି ଭାବନ। ମୁଁ ତମ ସମସ୍ତଙ୍କ ମଧ୍ୟରୁ କ୍ଷମା ମାଗୁଛି। ପିଲା ଯଦି ଦୋଷ କରିଛି ମଧ୍ୟରୁ ତମେ ତାହିଁରୁ ଇଏ କରିକିରି ଏ ଆଇନରୁ ମୁକ୍ତ କର ବୋଲି ମୁଁ କହୁଛି।
ସୁବୁଧି ବାବୁଙ୍କ ପ୍ରାର୍ଥନା। ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, 10ଟାରୁ ଅଧିକ ଦଫା, ପୁଣି ତାଙ୍କୁ ମାଡ଼ ମାରିକି ଦରମରା କରିଦେଲେ। ତାଙ୍କର ଏଇଆ ଭୁଲ ଥିଲା ଯେ ସେ ରୋହିଣୀ କୁଣ୍ଡର ପଟା ଖୋଲିଦେଲେ? ଏଇଆ ଭୁଲ ଥିଲା ନା ସରକାର ଯୋଉ ଷଡ଼ଯନ୍ତ୍ର କରିଥିଲେ ରଥଯାତ୍ରା ବନ୍ଦ କରିବା ପାଇଁ ତା ବିରୋଧରେ ମୁହଁ ଖୋଲିଲେ, ଯୋଉ ରତ୍ନ ସିଂହାସନ ଚାବି, ରତ୍ନ ଭଣ୍ଡାର ଚାବି ହଜିଗଲା ତା ବିରୋଧରେ ମୁହଁ ଖୋଲିଲେ ଏବଂ ମନ୍ଦିର ଖୋଲିବା ପାଇଁ ଦାବି କଲେ, ଏଇ କାରଣରୁ ତାଙ୍କୁ ଟାର୍ଗେଟ କରାଗଲା? ଶ୍ରୀଯୁକ୍ତ ବିଦ୍ୟାଧର ନାୟକ।
ଯଦି କେହି କହିବେ କି ସ୍ପିରିଚୁଆଲ ୱାର୍ଲଡରେ କେହି କିଛି ଜାଣିନାହାନ୍ତି, ମୁଁ ଜଣେ ଅଘୋରୀର disciple since 2008. It is 2021. Since 13 years I am disciple of so many Aghoris, so many Nagas. ମାନେ ଆମର ଦଶନାମୀ ସାଧୁମାନଙ୍କୁ ମୁଁ ବହୁତ ଦେଖିଛି, ଚିହ୍ନିଛି ପାଖରୁ। ତେଣୁ ଇଏ ଯେ ସାଧୁ ଥିଲେ ଅତ୍ୟନ୍ତ ଅମାୟିକ, ଅତ୍ୟନ୍ତ ନିଷ୍ପାପ, ଅତ୍ୟନ୍ତ ଅମୃତମୟ ବଚନ ତାଙ୍କର, ଅତ୍ୟନ୍ତ ଜ୍ଞାନୀ ଲୋକ। ସେ ଏଭଳି କ'ଣ ଅପରାଧ କରିଦେଲେ? ଏ ଯେଉଁ 10ଟା ଦଫା ଲାଗିଛି, ସେ ଯେ ଦଫା ଲଗେଇଛି ସେ ଲୋକ, ପ୍ରଭୁ ଜଗନ୍ନାଥ ତାକୁ ଦେଖିବ, କିନ୍ତୁ ଭୁଲ ଲାଗିଛି। ଗୋଟିଏ କଥା, ମଣିଷ ସମ୍ବିଧାନ ଭିତରେ, ସମାଜ ଭିତରେ ବାସ କଲାବେଳେ ଯଦି ମୁଁ ପ୍ରଥମ ଥର ଭୁଲ କଲି, ମୋତେ ଗୋଟେ ସ୍କୋପ୍ ଦେବା ଦରକାର। ଦ୍ୱିତୀୟ ଥର ଭୁଲ କଲି, ସ୍କୋପ୍ ଦେବା ଦରକାର। ସେ ଭୁଲ କାହାକୁ ମୁଁ ରେପ୍ କରିନି, କାହାକୁ ମର୍ଡର କରିନି, କାହାକୁ ଲୁଟ୍ କରିନି। ଭଗବାନଙ୍କ ପ୍ରେମରେ ମୁଁ ଉଚ୍ଛ୍ୱାସରେ, ମୁଁ ଭାବରେ ବିହ୍ୱଳ ହେଇଛି, ପ୍ରଭୁଙ୍କ ପାଖକୁ ଦୌଡ଼ି ଯାଇଛି। ଭକ୍ତମାନେ, ଆପଣ ଜଗନ୍ନାଥ ମନ୍ଦିର ଖୋଲିଥିଲେ, ରୋହିଣୀ କୁଣ୍ଡରେ ବନ୍ଦ ଥିଲା, ପଟା ବନ୍ଦ ଥିଲା, ମନ୍ଦିର ତ ଖୋଲା ଥିଲା। ସେ କ'ଣ ଅପରାଧ କଲେ? ପଟାଟି ଖୋଲିଦେଲେ, କହିଲେ ଛୁଅ ନା, ଆକୁ କେହି ଛୁଅ ନା। ଆଉ ସେଇଟାକୁ ସେ ଆକ୍ସେପ୍ଟ କରିଛନ୍ତି ଯେ ମୁଁ କହିଲି ଆପଣମାନେ ଛୁଅନ୍ତୁନି, ସରକାରଙ୍କର ନିର୍ଦ୍ଦେଶ ଅଛି। ଆଉ ଏଇ ଯଦି ତାଙ୍କର ଅପରାଧ, ଏ ଅପରାଧରେ କ'ଣ ତାଙ୍କୁ ୱାର୍ଣ୍ଣିଂ ନଥିଲା? ତାକୁ ୱାର୍ଣ୍ଣିଂ ଦେଇନଥାନ୍ତେ?
ଶ୍ରୀଯୁକ୍ତ ନାୟକ, ଇଏ କାହାର ଷଡ଼ଯନ୍ତ୍ର? କାହିଁକି ତାଙ୍କୁ ମିଥ୍ୟା କେସରେ ଫସା ଯାଇଛି?
ଦେଖନ୍ତୁ,
କାହାର ଷଡ଼ଯନ୍ତ୍ର ଇଏ?
ମୁଁ ଭାବୁଛି ନବୀନ ବାବୁ ବୋଧେ ଆକୁ ଦେଖିନାହାନ୍ତି। ମିଷ୍ଟର ପାଣ୍ଡିଆନ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ, ସିଏ କୁହନ୍ତି ଆମେ ଜଗନ୍ନାଥ ଧାମକୁ ଏତେ ବିଚିତ୍ର କାହିଁକି କଲୁ ନା, ଆମର ମୁଖ୍ୟମନ୍ତ୍ରୀ ସ୍ୱୟଂ ଯେତେବେଳେ ପୁରୀ ଯାତ୍ରା କରନ୍ତି, ସେ ଫଟୋ ଦେଖିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରନ୍ତି। Is it the result of Jai Jagannath? I am asking this question to the Honorable Chief Minister of Odisha. Are you aware about this? The innocent saint is inside the jail. How the jail superintendent referred him to the mental hospital? At what condition? Board has been constituted to declare him is a mad or psychiatric disorder. This is absolutely unacceptable.
ଇଏ ଗୋଟେ ଅଭିଜ୍ଞ ଡକ୍ଟରଙ୍କର ମେଡିକାଲ ଟିମ୍ ଯାଞ୍ଚ କରିବା ଦରକାର, ଗୋଟେ କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେବା ଦରକାର, କାରଣ ଏଠି ଫସା ଯାଇଛି ଜଣେ ସାଧୁଙ୍କୁ, ଜଣେ ସନ୍ଥଙ୍କୁ। ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କଷ୍ଟ ଦଉଛି।
ଯଦି କେହି ଭାବୁଛନ୍ତି ଆଜି ଯେ ସାଧୁ ଏକୁଟିଆ, ସାଧୁ ଏକୁଟିଆ ନୁହେଁ। This matter has gone to the ମାନେ ଯାହାକୁ କୁହନ୍ତି ନାସିକ, ଉଜ୍ଜୈନ, ହରିଦ୍ୱାର ଆଉ ଆମର ଆଲାହାବାଦ, ସେଠି ଚାରିଟା ଧାମରେ ବର୍ତ୍ତମାନ ଚାଲିଛି କୁମ୍ଭ। କୁମ୍ଭ ଯାତ୍ରାରେ ଅନେକ ହଜାର ହଜାର ସାଧୁମାନେ, ନାଗା ସାଧୁମାନେ ଆସୁଛନ୍ତି। କୌଣସି ଭୁଲ ହେବା ପୂର୍ବରୁ ମୁଁ ସରକାରଙ୍କୁ at least I am very humbly I am requesting, ଯାହା ବି ଚାର୍ଜେସ୍ ଲାଗିଛି, ଯିଏ ବି କରିଛି, ଯାହା ଭୁଲ କରିଛି, ସେ ଭୁଲରୁ ସେ କ୍ଷାନ୍ତ ହୁଅନ୍ତୁ, ସେ ସାଧୁକୁ ମୁକୁଳେଇ ଦିଅନ୍ତୁ।
ସାଧୁଙ୍କୁ ମୁକୁଳେଇ ଦିଅନ୍ତୁ, ନାଗା ବାବାଙ୍କୁ ମୁକୁଳେଇ ଦିଅନ୍ତୁ। ସାଧୁ ମହାରାଜ, ଆପଣଙ୍କ ରିଆକ୍ସନ ନେବି। ଇଏ ଭୟଭୀତ କଲା ଭଳିଆ ଇଏ ଷଡ଼ଯନ୍ତ୍ର, ଇଏ ଜଣେ ସାଧୁଙ୍କ ବିରୋଧରେ ଇଏ ଷଡ଼ଯନ୍ତ୍ର।
ଆଜ୍ଞା, ବର୍ତ୍ତମାନ ଯିଏ ସତ କହୁଛି ତା ଉପରେ ଅତ୍ୟାଚାର ହେଉଛି, ଏଟା ସତ୍ୟ। କିନ୍ତୁ ସତ୍ୟର ଜୟ ହେବ, ଇଏ ବି ସତ୍ୟ। ବର୍ତ୍ତମାନ ଯେଉଁ ଅବସ୍ଥାରେ ଆସିକି ଆମେ ପହଞ୍ଚିଛନ୍ତି, ଜଣେ ସାଧୁ ତାଙ୍କ କତିର କେତେ ଭଲ ଗୁଣ ଅଛି, କେତେ ଖରାପ ଗୁଣ ଅଛି, ତାକୁ ଆମେ ଆଗ ପ୍ରଥମେ ଅନୁମାନ କରିବା ଦରକାର। ସିଏ ପୁଣ୍ୟାତ୍ମା ଜଣକ ଶ୍ରୀକ୍ଷେତ୍ର ପୁରୀରେ କେମିତି ବାସ କଲେ? ସେ ଜନ୍ମ ହେଲେ ବ୍ରହ୍ମପୁରରେ, ଏଠି ବାସ କରୁଛନ୍ତି, ତାଙ୍କର ସେତିକି ପୁଣ୍ୟ ଅଛି ବୋଲି। ଏବଂ ସେ ଜଣେ ତ୍ୟାଗର ପ୍ରତୀକ, ତାଙ୍କର ଭେଷ ବି ତ୍ୟାଗ, ତାଙ୍କର ସବୁ କାର୍ଯ୍ୟକଳାପ ତ୍ୟାଗ। ସେ ଜଣେ ଜ୍ଞାନୀ ବି, ସେ ଅନେକ ଭାଷା ବହୁତ ସୁନ୍ଦର ସଂସ୍କୃତ କହିପାରନ୍ତି। ଆମେ ତ ପୁରୀର ବି ରହୁ, ତାଙ୍କ ସହିତ ବି ଭେଟ ହେଇଛୁ, ଦେଖିଛୁ, ମିଶିଛୁ ଯଥାସମ୍ଭବ। କଥା ଆମ କହିବା କଥା, ତାଙ୍କ କତିର ବହୁତ ଭଲ ଗୁଣ ଅଛି। ସାମାନ୍ୟ ଯଦି ଆମ ସମ୍ବିଧାନ ଅନୁଯାୟୀ, ପ୍ରଶାସନିକ ଅନୁଯାୟୀ କିଛି ଭୁଲ ହେଇଛି, ଯେମିତି ପ୍ରଥମେ ସେ ଶ୍ରୀମନ୍ଦିରକୁ ପ୍ରବେଶ କରିଗଲେ, ଆମର ଆଇନ ଥିଲା ପଶିବା ନାହିଁ, ଯଦି ପଶିଲେ ସିଏ ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ରୋହିଣୀ କୁଣ୍ଡରୁ ପଟା ଖୋଲିବା। ରୋହିଣୀ କୁଣ୍ଡ ପଟା ଯେ ପୂର୍ବରୁ ଖୋଲି ନଥିଲା କି ଭବିଷ୍ୟତରେ ନ ଖୋଲିବ, ଇଏ ବି କାରଣ ନୁହେଁ। ରୋହିଣୀ କୁଣ୍ଡ ପଟା ଖୋଲା ଯାଉଥିଲା, ଖୋଲା ବି ଯିବ। ସିଏ ଟେଣ୍ଡର ହୁଏ, ସବୁ ସେବାୟତମାନଙ୍କ ଦ୍ୱାରା ସେ ପରିଚାଳିତ ହୁଏ। ଯଦି ଜଣେ ସାଧୁ ଖୋଲି ଦେଇଛନ୍ତି, ସାଧୁଙ୍କୁ ସେବାୟତଙ୍କର ବହୁତ ଉର୍ଦ୍ଧ୍ୱରେ ନିଆଯାଏ, କିନ୍ତୁ ସେ ଜଣେ ସାଧୁ ଯଦି କୌଣସି କାରଣବଶତଃ ଭାବବିହ୍ୱଳ ହୋଇ ଖୋଲି ଦେଇଛନ୍ତି, ତାଙ୍କ ପ୍ରତି ଯେ ଆମେ ଏହି ପ୍ରକାର ନିଷ୍ଠୁର ଆଚରଣ କରିବା, ଇଏ କଦାପି ଗ୍ରହଣ କରାଯାଇପାରିବ ନାହିଁ। କାରଣ ଏ ଦେଶ ହେଉଛି କ୍ଷମାର ଦେଶ, ଏ ଦେଶ ହେଉଛି ଦୟାର ଦେଶ। ଇଏ ସାଧୁ ପ୍ରତୀକ ହେଉଛି ଦୟାର ପ୍ରତୀକ।
ଇଏ ସବୁ ସାଧୁ ସନ୍ଥମାନଙ୍କ ଭାବାବେଗକୁ ଆଘାତ କରିଛି, ନିହାତି ଆପଣଙ୍କୁ ବି ଆଘାତ କରିଥିବ। ଆପଣମାନେ ବି ଯେଉଁମାନେ ସାଧୁ ସନ୍ଥ, ସେମାନେ କାହାର କ'ଣ ଏମିତି କରିଦେଲେ ଯେ ତାଙ୍କୁ ମାରି ମାରି ଦରମରା କରିଦେଇଥିଲେ, ତାଙ୍କୁ ନେଇକି ହସ୍ପିଟାଲ ନିଆଗଲା ଏବଂ ଏବେ ପାଗଳ କରିବା ପାଇଁ ଚେଷ୍ଟା କରାଯାଉଛି। ସେ ନିଜେ ଚିଠି ଲେଖିଛନ୍ତି ସାଧୁ ମହାରାଜ।
ଇଏ ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି। କାହିଁକି ନା ଦେଖନ୍ତୁ, ଜଣକ ଦାୟିତ୍ୱ ଦିଆଯାଇଛି, ପୁଲିସ ଭାଇ ଜଣକ ହୁଅନ୍ତୁ କି ଜଣେ IAS ହୁଅନ୍ତୁ, IPS ହୁଅନ୍ତୁ, ଯେକୌଣସି ଜଣେ ଆମେ ଅଧିକାରୀ ବସିଛନ୍ତି, ତାଙ୍କୁ କାହିଁକି ସେ ଆସନରେ ବସାଯାଇଛି ନା ତାଙ୍କ କତିର ସେତିକି ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଉପସ୍ଥିତି ବୁଦ୍ଧି ଥିବାରୁ। ତ ଏଇ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ JTP ଭାଇ ହୁଅନ୍ତୁ କି ଓଡ଼ିଶା ପୁଲିସ ଭାଇ ହୁଅନ୍ତୁ, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କେଉଁଠି କେତେ ପରିମାଣର ଶକ୍ତି ପ୍ରୟୋଗ କରିବା କଥା, ତାକୁ ସେ ନିହାତି ଚିନ୍ତା କରିବା ଦରକାର, ଚିନ୍ତା କରି ଶକ୍ତି ପ୍ରୟୋଗ କରିବା ଦରକାର। ତାଙ୍କୁ ମାରିବା ପୂର୍ବରୁ ତାଙ୍କୁ ଯଦି ଦୁଇ ଜଣ ଧରିକି କାବୁ କରି ନେଇଥାନ୍ତେ, ତାହେଲେ ସେ ତ ଛାଟି ପିଟେଇ କୁଆଡ଼େ ଆପଣ ଦୁଇ ଜଣଙ୍କ କତିରୁ ଜଣେ ଖସି ଯାଇପାରିନଥାନ୍ତେ। ତାପରେ ତାଙ୍କର ସ୍ୱାସ୍ଥ୍ୟ ବି ଏତେ ଅଧିକ ନୁହେଁ ଯେ ସେ ଦୁଇ ଚାରି ଜଣଙ୍କୁ ଛାଟିକି ପଳେଇଯିବେ।
ଇଏ ବଡ଼ କଥା, ସାଧୁ ମହାରାଜ ବଡ଼ କଥା ଉଠେଇଛନ୍ତି ଯେ ତାଙ୍କୁ ଜାଣି ଶୁଣିକି ମାଡ଼ ମରାଗଲା, ତାଙ୍କୁ କାବୁ କରିପାରିଲେନି।
ତାଙ୍କୁ ଜଣେ ବି
ଇଏ ତ ଆଶ୍ଚର୍ଯ୍ୟ କଥା। ଓଲଟା ତାଙ୍କ ନାଁରେ ହତ୍ୟା ଉଦ୍ୟମ ଭଳିଆ ଦଫା ଲାଗିଛି, 10ଟା ଦଫା ଲାଗିଛି। ଇଏ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଜଣେ ନାଗା ସାଧୁ, ଜଣେ ନାଗା ବାବା, ସେ ଏମିତି କ'ଣ କରିଦେଲେ? ସେ କୋଭିଡ ଆଇନ ଭାଙ୍ଗିଦେଲେ, ଜବରଦସ୍ତି ପଶିଗଲେ। ବହୁ ଜଣ ଏମିତି କରିଛନ୍ତି, କାହା ଏଗେନ୍ଷ୍ଟ ତ ଆକ୍ସନ ନେଲେନି। ଜଣେ ପୁଲିସ ବାବୁ ପଶି ଯାଇଥିଲେ, କିଛି ତ ଆକ୍ସନ ନେଲେନି, କିନ୍ତୁ ୟାଙ୍କୁ ମାଡ଼ ମାରିଲେ ଆଉ ପାଗଳ କରିବା ପାଇଁ ଷଡ଼ଯନ୍ତ୍ର। ସୁବୁଧି ବାବୁ, ଆପଣଙ୍କ ରିଆକ୍ସନ ନେବି। ଆପଣ ଯେତେବେଳେ ପ୍ରଥମେ ଗଲେ, ଆପଣ ପୁଅକୁ ଦେଖିକି ଆପଣଙ୍କ ମନକୁ କ'ଣ ଆସିଲା ପ୍ରଥମେ ଯେତେବେଳେ ଆପଣଙ୍କର ଦେଖା ହେଲା, ସୁବୁଧି ବାବୁ?
ଆଜ୍ଞା, ମୁଁ ତ କାନ୍ଦି କାନ୍ଦି ଯାଇଥିଲି। ପୁଅକୁ ଦେଖିଲୁ ମାତ୍ର ମୋ ପେଟ ପୁରିଗଲା। ମୋ ଥିଲେ ବଢ଼ିଆ କଥା ଭାଷା ହେଲା, ତମେ କାହିଁକି ଦୁଃଖ କରୁଛ, ଏମିତି ସବୁ କହିଲା। ମୁଁ ତା ସାଙ୍ଗରେ ବସିଲି, ଖାଇଲି, ପିଇଲି, କଥାବାର୍ତ୍ତା ହେଲି। ମା ତ ମା କାନ୍ଦୁଛି, ମୁଁ କାନ୍ଦୁଛି, ଆମର ତ ଶକ୍ତି ନାହିଁ ଏତେ ଦୂର ଆସିବାକୁ। କୋଉଟା ଦୁସା ଦୁସ କଲେ ଚାପଡ଼େଇକି କିଏ ବାଡ଼େଇଲା ବେଳକୁ ମୁଁ ତାକୁ ହଉ ଭଗବାନ ଅଛନ୍ତି ବୋଲି ମୁଁ ଭାବିଥିଲି। ବାୟା ବୋଲି ନା ଇଏ ପାଗଳ ହେଇଯାଇଛି ବୋଲିକୁ ଆଉ ଆମର ମନ କାମ ଦେଲାନି ଆଜ୍ଞା।
ସେ ପୁରା ଭଲସେ ଆପଣଙ୍କ ସହିତ କଥା ହଉଥିଲେ?
ହଁ, ବଢ଼ିଆ ଏବେ କଥାବାର୍ତ୍ତା ହେଲା କି ମୁଁ ଆମେ ଖାଲି ପାଗଳ ହେଇଯାଇଛି ବୋଲିକୁ ମୋ ମୁଣ୍ଡ ଆଉ କାମ ଦେଲାନି।
ଆପଣ କେବେ ଜାଣିଲେ ଯେ ଆପଣଙ୍କ ପୁଅଙ୍କୁ ନେଇକି ପାଗଳ ଡିପାର୍ଟମେଣ୍ଟରେ, ମେଣ୍ଟାଲ ୱାର୍ଡରେ ରଖିଛନ୍ତି ବୋଲି?
ପରଦିନ ଜଣେ କହିଲା, କାଲି ଜଣେ କହିଲା। ବଜାରକୁ ଗଲେ ଆମର ଦୋକାନରେ ମୁଁ ନୀତି 5 କେଜି 3 କେଜି ଏମିତି ଜିନିଷ ପାଇଁ ଟିକେ ମାର୍କେଟକୁ ସବୁବେଳେ ଯିବି। ମାର୍କେଟରେ ମୋତେ ସାହୁକାର ଯାହା କହିଲେ, ତମ ପୁଅକୁ ପାଗଳ ହସ୍ପିଟାଲ ନେଇଯାଇଛନ୍ତି ବୋଲିକରୁ ମୁଁ ଆଉ ସାଇକେଲରେ ହେଲେ ଘରକୁ ଆଇପାରିଲିନି।
ଆପଣଙ୍କୁ ଯେତେବେଳେ ଭେଟିବା ପାଇଁ ଗଲେ, ଆପଣଙ୍କୁ କିଏ ଅଟକେଇଲେ? ଆପଣଙ୍କୁ କେହି କିଛି କହିଲେ ସେଠି ମେଡିକାଲ ୱାର୍ଡରେ, ମେଡିକାଲରେ?
ସେଇଠି ମେଡ଼ିକାଲ ୱାର୍ଡ଼ରେ କହିଲେ, ଆଉ ତମେ କ'ଣ ଇଏ ଆଣିଛ କି, ପାସ୍ ଆଣିଛ କି? ମୁଁ କହିଲି, ମୁଁ କିଛି ପାସ୍ ଫାସ୍ ଆଣିନି ବାପା, ମୁଁ ପଳେଇ ଆଇଲି। ଖାଲି ମୋତେ ଜଣେ କହିଲା, ଗୋଟେ ଆଧାର କାର୍ଡ଼ଟି ଧରିଛ, ସେଠି ଛାଡ଼ିବେ କି ନାହିଁ ବୋଲି ବୋଲିବାରୁ ଆଧାର କାର୍ଡ଼ଟା ଧରିଛି। ଆଉ ମୋତେ କହିଲେ, ତମେ ଚିହ୍ନି ପାରିବ କି ତମ ପୁଅକୁ? ବୋଇଲେ, ଆଜ୍ଞା, ମୋ ପୁଅକୁ ମୁଁ ଚିହ୍ନିବିନି କି ଆଜ୍ଞା? ତମେ ମୋତେ ସାଥିରେ ଜଣେ ଆସ, ମୋ ପୁଅ କେଉଁଠି ଥିଲେ ଆସିବ ବୋଲି। ପୁଅକୁ ଯେମିତି ଦେଖିଲି, ମୋତେ ଟିକେ ବହୁତ କଷ୍ଟ ଲାଗିଲା। ସିଏ ବୋଇଲା, ତମେ କାହିଁକି କାନ୍ଦୁଛ ବାବା, ମୋତେ କିଛି ହେଇନି, ତମେ କାନ୍ଦିବାର କିଛି ଆବଶ୍ୟକ ନାହିଁ ବୋଲି କହିଲା। କ'ଣ ପ୍ରସାଦ କିଏ ଆଣିକିରି ପୁରୀରେ ଦେଇଥିଲେ ବୋଲି ତାଙ୍କୁ ଖାଇବାକୁ ବାଧ୍ୟ କଲା। ହଁ ଆଜ୍ଞା ବୋଲି କହିଲୁ। ଆମେ ପ୍ରସାଦ ଟିକେ ଟିକେ ଖାଇଲୁ। ଗୋଟେ ଘଣ୍ଟାଟି କାଳ, ଘଣ୍ଟେ ଦେଢ଼ ଘଣ୍ଟା କାଳ ମୁଁ ପୁରା ସବୁ କଥାବାର୍ତ୍ତା ହେଲି। ହଉ, ଆମର ଭାଗ୍ୟ ମନ୍ଦ ଯେ ବାପା, ମୋତେ ଏଇ ଜାଗା ସବୁ ଘଟୁଛି ରେ।
ଫେରିଲା ବେଳେ କ'ଣ କହିଲେ ସୁବୁଧି ବାବୁ? ଫେରିଲା ବେଳେ ନାଗା ବାବା କ'ଣ କହିଲେ ଫେରିଲା ବେଳକୁ?
ଫେରିଲା ବେଳକୁ କହିଲେ, ଆଉ ତମେ କିଛି ଭାବନା, ଜଗନ୍ନାଥ ଅଛନ୍ତି ବୋଇଲେ। ମୁଁ କହିଲି, ହଉ, ମୁଁ କ୍ଷମା ମାଗୁଛି ସରକାରକୁ ବି, ମୁଁ କ୍ଷମା ମାଗୁଛି। ସେ ଯାହା ଦୋଷ କରୁଛି, ମୁଁ ତାର ବାପା, ମୋତେ ତମେ ଉଦ୍ଧାର କର ବୋଲି ମୁଁ ସରକାରକୁ ବୋଲି କହୁଛି ଆଜ୍ଞା।
ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଇଏ ଗୋଟେ ବାପାର କ୍ଷୋଭ, ଇଏ ଗୋଟେ ବାପାର କୋହ। ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଯିଏ ପୁଅକୁ ଯାଇକି ଭେଟୁଛନ୍ତି ଏବଂ ସେ କହୁଛନ୍ତି ମୁଁ କ୍ଷମା ପ୍ରାର୍ଥନା କରୁଛି, ପ୍ରଭୁଙ୍କ ପାଖକୁ ଯାଇଛନ୍ତି, ପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି। ଶ୍ରୀଯୁକ୍ତ ବିଦ୍ୟାଧର ନାୟକ।
ନବୀନ ବାବୁ ତ ବାପା ନୁହନ୍ତି। ନବୀନ ବାବୁ ତ ବାସ୍ତବରେ practically he is not father of any son or daughter. He may be the Chief Minister of Odisha, but practically he is not father and son, ମାନେ father of son, any son or daughter. ତେଣୁ ମୋ କହିବା କଥା, ମଣିଷ ହୃଦୟରେ ଆଟଲିଷ୍ଟ ଏ ଯେଉଁ ଦୟା କ୍ଷମା ଭାବଟା ରହିବା କଥା। ଯଦି ମୁଖ୍ୟମନ୍ତ୍ରୀ ଜଗନ୍ନାଥ ପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଯଦି ଜଗନ୍ନାଥ ପ୍ରେମୀ, ଆପଣ ଯଦି ପୁରୀକୁ ଏତେ ସୁନ୍ଦର ଭବ୍ୟ ରମ୍ୟ କରିବାକୁ ଚାହାନ୍ତି, ଆଉ ପାଣ୍ଡିଆନ ସାର୍ କହିଲେ ସେ ବାଟରେ ଗଲାବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହନ୍ତି, ଯଦି ଆପଣ ଜଗନ୍ନାଥକୁ ଏତେ ଭଲ ପାଆନ୍ତି, ଇଏ ବୈଷ୍ଣବ ପୁରୀ ବି ଭଗବାନଙ୍କୁ ଏତିକି ଭଲ ପାଆନ୍ତି। ତେଣୁ ଆପଣ ବି ଭକ୍ତ, ସେ ବି ଭକ୍ତ, ଆଉ ମୁଁ ବି ଭକ୍ତ, ଜଗତ ଭକ୍ତମୟ। ତେଣୁ ଆପଣ କ୍ଷମାଶୀଳ ହୁଅନ୍ତୁ, ଦୟା କରନ୍ତୁ। ଯଦି ସେ କିଛି ଭୁଲ କରିଛି ବୋଲି ଆପଣ ଭାବୁଛନ୍ତି, ଆଇନର ଦୃଷ୍ଟିରେ ଯଦି ସେ ଭୁଲ କରିଛନ୍ତି, ତାଠାରୁ ଗୋଟେ ଲେଖା ନିଅନ୍ତୁ, ଗୋଟେ ଅଣ୍ଡରଟେକିଂ ନିଅନ୍ତୁ। ଆପଣଙ୍କ ଥାନାମାନଙ୍କରେ କ'ଣ ହେଉଛି ମୁଖ୍ୟମନ୍ତ୍ରୀ ମହୋଦୟ, ସ୍ୱରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମହୋଦୟ, ପ୍ରତାପ ଜେନା ଆଇନ ମନ୍ତ୍ରୀ ମହୋଦୟ, ଆପଣ ଓଡ଼ିଶା ସାରା ଥାନାମାନଙ୍କରେ କ'ଣ ହେଉଛି? ଥାନାମାନଙ୍କରେ ଯଦି କେହି ଆବେଦନକାରୀ ଆବେଦନ କରୁଛି ତାର ଗ୍ରିଭାନ୍ସକୁ, ଆପଣଙ୍କର ସିଷ୍ଟମ ଗୋଟେ କାଉଣ୍ଟର ଏଫଆଇଆର ରଖିଛି। ଆପଣ ଚାହୁଁଛନ୍ତି ଯେ ଓଡ଼ିଶାରେ କ୍ରାଇମ୍ ହେଇନି, ଆପଣ ବାସ୍ତବରେ ଯେ ଭିକ୍ଟିମ୍ ତାକୁ ଆପଣ ସପ୍ରେସ୍ କରୁଛନ୍ତି, ତାକୁ ଆପଣ ଦାବି ଦେଉଛନ୍ତି। ଥାନା ଅପରପକ୍ଷକୁ କହୁଛି କାଉଣ୍ଟର ଏଫଆଇଆର କର, ତାପରେ ବାଧ୍ୟ କରୁଛି କମ୍ପ୍ରମାଇଜ କର। ଯଦି ଆପଣଙ୍କ ବ୍ୟବସ୍ଥାରେ ଏଇଟା ଅଛି, ଆପଣ ଏଇଟାକୁ ବି କମ୍ପ୍ରମାଇଜ କରିଦିଅନ୍ତୁ।
ଶ୍ରୀଯୁକ୍ତ ନାୟକ, କ'ଣ କରାଯିବା ଦରକାର? ସମୟ କମ ଅଛି। ଶ୍ରୀଯୁକ୍ତ ନାୟକ, କ'ଣ କରାଯିବା ଦରକାର ଏବେ? କ'ଣ କରାଯିବା ଦରକାର ଶ୍ରୀଯୁକ୍ତ ନାୟକ?
ମୁଁ ବିଶେଷ କରି ମାନେ ରିକ୍ୱେଷ୍ଟ କରୁଛି, ତାଙ୍କୁ କ୍ଷମା ଦିଅନ୍ତୁ, ଜେଲରୁ ଜଲ୍ଦି କାଢ଼ି ଦିଅନ୍ତୁ, ଯେମିତି ଥିଲେ ସେମିତି ଛାଡ଼ି ଦିଅନ୍ତୁ। ତାଙ୍କଠାରୁ ଗୋଟେ ଅଣ୍ଡରଟେକିଂ ନିଅନ୍ତୁ, ଯଦି ଭାବୁଛନ୍ତି କିଛି ଭୁଲ କରିଦେଲେ ବୋଲି, ସେ କରିବେନି ଆଉ ଥରେ।
ନିହାତି। ସାଧୁ ମହାରାଜ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ସାଧୁ ସନ୍ଥମାନଙ୍କର ଏବେ ରିଆକ୍ସନ କ'ଣ ହେବ? ଜଣେ ସାଧୁଙ୍କୁ ମିଛ କେସ୍ରେ ଫସାଇକି ଜେଲରେ ପୁରାଇକି ପାଗଳ ବନେଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଆଜି ବୈଷ୍ଣବ ପୁରୀଙ୍କର ପାଳି ଥିଲା, କାଲି ଆଉ କାହାର ପାଳି ହେଇପାରେ।
ଆପଣଙ୍କର ଏ ଯେଉଁ ପ୍ରୟାସ, କୋଟି କୋଟି ଧନ୍ୟବାଦ। ଆପଣ ଏ ଯେଉଁ ବିଷୟକୁ ସାମ୍ନାକୁ ଆଣିଛନ୍ତି, ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇ ବିଷୟକୁ ଆପଣ ଉପସ୍ଥାପନ କରିଥିବାରୁ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ କୋଟି କୋଟି ଧନ୍ୟବାଦ ଦେଉଛୁ। ଆପଣଙ୍କ ମାଧ୍ୟମରେ ରାଜ୍ୟର ମୁଖିଆ, ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ତଥା ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ସେ ବଡ଼ଦା ସିଂହଦ୍ୱାର ଥାନା ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ବିନା ସର୍ତ୍ତରେ ତାଙ୍କୁ ମୁକ୍ତି କରାଯାଉ ଏବଂ ତାଙ୍କୁ ଯଦି ସେ ପାଗଳ ବୋଲି ଭାବୁଛନ୍ତି, ତାହେଲେ ତାଙ୍କୁ ପରୀକ୍ଷା କରାଯାଇ, ଡକ୍ଟରଙ୍କ ଦ୍ୱାରା ଚିକିତ୍ସା କରାଯାଇ ତାଙ୍କୁ ସୁସ୍ଥ କରାଯାଉ। କାରଣ ଦେଶର ଯଦି ସାଧୁ ପରମ୍ପରା ସୁସ୍ଥ ନ ରହିବ, ସାଧୁଙ୍କୁ ଯଦି ପାଗଳ କରିଦେବେ, ତାହେଲେ ଦେଶ ବି ପାଗଳ ହେଇଯିବ। ତାହେଲେ ଆମେ ସବୁ ପାଗଳ ବୋଲି ଆଖ୍ୟା ହେବା। ଇଏ ହେଉଛି ଆମର ଦୁର୍ଗତିର କାରଣ ହେବ। ଆମେ ସମସ୍ତେ ନିଜକୁ ନିଜେ ଜାଣିବା, ଚିହ୍ନିବା ଏବଂ ଅନ୍ୟକୁ ବି ଜାଣିବା, ଚିହ୍ନିବା। ଜଣେ ସାଧୁଙ୍କୁ ଜାଣିବା ଚିହ୍ନିବାରେ ଏଠି ଯେଉଁ ପ୍ରଶାସକମାନେ ରହିଥିଲେ, ଯେଉଁ ପୁଲିସ ଭାଇ ହୁଅନ୍ତୁ କି ଯେଉଁ ଡାକ୍ତର ଭାଇ ଆଜି ତାକୁ ଚିକିତ୍ସା କରୁଛନ୍ତି, ସେ କାହିଁକି ନିଜେ ଦେଖିଲେ ନାହିଁ ଯେ ଇଏ ଜଣେ ପାଗଳ ନୁହେଁ? ବାସ୍ତବରେ କ'ଣ ସେ ଜଣେ ପାଗଳ ନା? ତାଙ୍କୁ ପାଗଳ ଯେଉଁ ସଜାଯାଉଛି ତାଙ୍କୁ, ସେ ଜଣେ ଚୈତନ୍ୟ ଆସିଥିଲେ, ସେ ତ ମହାପାଗଳଙ୍କ ରୋଲ୍ କରିଥିଲେ। ତାହେଲେ ସେତେବେଳେ ରାଜା ପ୍ରତାପ ଚନ୍ଦ୍ର ତାଙ୍କୁ ଗୁରୁ କାହିଁକି କରୁଥିଲେ ନା? ଜଣେ ସାଧୁ ଯେତେବେଳେ ସିଏ ପାଗଳରୁ ଅତି ପାଗଳ ହୁଏ, ସେ ସାଧୁ ହେଇଥାଏ। ଜଣେ ସାଧୁ ଭଗବାନଙ୍କ ପାଇଁ ପାଗଳ ହେବା ଏଟା ସ୍ୱାଭାବିକ। ସେ ଯଦି ପାଗଳରୁ
ଇଏ ଭଗବାନଙ୍କ ପାଇଁ ପାଗଳ ହେଇଥିଲେ ବୈଷ୍ଣବ ପୁରୀ, କିନ୍ତୁ ଷଡ଼ଯନ୍ତ୍ର କରିକି ସରକାର ଆଉ ପ୍ରଶାସନ, ପୁଲିସ ପ୍ରଶାସନ ତାଙ୍କୁ ଜେଲରେ ପୁରେଇକି ପାଗଳ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ସୁବୁଧି ବାବୁ, ଆପଣଙ୍କ ଶେଷ ରିଆକ୍ସନ। ଆପଣ ବଡ଼ଦାଣ୍ଡରେ ଅଛନ୍ତି, ବଡ଼ ଠାକୁର, କାଳିଆ ଠାକୁର, କାଳିଆ ସାଆନ୍ତ, କ'ଣ ତାଙ୍କୁ ମାଗିବେ, କ'ଣ ତାଙ୍କୁ ଗୁହାରି କରିବେ? ଶେଷ କମେଣ୍ଟ ସୁବୁଧି ବାବୁ।
ଆଜ୍ଞା, ମୁଁ ଜଗନ୍ନାଥକୁ କହୁଛି, ମୋ ପୁଅ ଯଦି କ'ଣ ଭୁଲ କରିଛି, ହେ ପ୍ରଭୁ ଜଗନ୍ନାଥ, ତମେ ଆଇନରୁ କ୍ଷମା ଦିଅ। ଏଇ ପୁରୀ ବାସିନ୍ଦା କହୁଛି ମଧ୍ୟରୁ କହୁଛି, ମୁଁ କ୍ଷମା ଦିଅ। ମୁଁ ସରକାରକୁ ଭଳି ମାଗୁଛି, କ୍ଷମା ଦିଅ। ମୁଁ ନିସ୍ତର ଲୋକ, ମୋର ଆଉ କିଛି ଅଭିପ୍ରାୟ ନାହିଁ। ସେ ଗୋଟେ ପିଲାଟି କେଉଁଠି ଥିଲେ ହେଲେ ମୁଁ ଭରସାରେ ପଚାରିକି ଟିକେ ସ୍ନେହ ଶ୍ରଦ୍ଧା ପାଉଥିଲି। ମୋତେ 70 ବର୍ଷରେ ମୋର କ'ଣ ବଳ ଅଛି, ମୁଁ କ'ଣ କଷ୍ଟ ପଡ଼ିବି, କ'ଣ ଖାଇବି, କ'ଣ ପିଇବି, ପୁଅର ଚିନ୍ତାରେ ଆଉଥରେ ମୋତେ ଟିକେ ବେଶୀ ଭାରା ହେଇଯାଉଛି। ଆଜ୍ଞା, ମୁଁ ଆପଣ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ମୋତେ ଏଇ ବିପଦରୁ ଉଦ୍ଧାର କରିଦିଅ। ଜଗନ୍ନାଥ କହୁଛି, ମୋତେ ଏଇ ବିପଦରୁ ଉଦ୍ଧାର କର।
ଇଏ ଗୋଟେ ବାପାର କଥା। ଇଏ ବାପା ତା କୋହକୁ ସମ୍ଭାଳି ପାରୁନି, ତା ପୁଅଙ୍କୁ ମିଛରେ ପାଗଳ ବନେଇବାର ଷଡ଼ଯନ୍ତ୍ର କରିଛନ୍ତି। ସେ ପ୍ରଭୁଙ୍କ ପାଖରେ ଏୟା ଗୁହାରି କରୁଛନ୍ତି ଯେ ମତେ କ୍ଷମା କରିଦିଅନ୍ତୁ ମୋ ପୁଅକୁ, କିନ୍ତୁ କ୍ଷମା ତାଙ୍କୁ ନୁହଁ, କ୍ଷମା ସେଇ ପୁଲିସ ବାବୁଙ୍କୁ ଯେଉଁମାନେ ଦରମରା କରିକି ମାରିଲେ ଜଣେ ନାଗା ସାଧୁଙ୍କୁ, ଏବଂ ସେଇମାନଙ୍କୁ କ୍ଷମା ଦେବା ଦରକାର, ମାଗିବା ଦରକାର ସେଇମାନେ ଯେଉଁମାନେ ତାଙ୍କୁ ପାଗଳ କରିବା ପାଇଁ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଜଣେ ସାଧୁଙ୍କୁ, ଜଣେ ସନ୍ଥଙ୍କୁ। ଏବଂ ୟାଠୁ ବଡ଼ ବିଡ଼ମ୍ବନା ଆଉ କିଛି ନ ହେଇପାରେ। ଆଉ ତାକୁ ନେଇକି ହାସଟ୍ୟାଗ ହେଉଛି, ସୋସିଆଲ ମିଡ଼ିଆରେ ବି ଟ୍ରେଣ୍ଡ ହେଉଛି। ଆପଣ ବି ଯାଆନ୍ତୁ ଆମ ଇନବକ୍ସକୁ ଆଉ ଲେଖନ୍ତୁ #JusticeForBaishnabPuri। ଏ ପ୍ରସଙ୍ଗ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବରାବର ଆମେ ଦେଖେଇବୁ, ଆପଣଙ୍କ ସାମ୍ନାକୁ ଆଣିବୁ ଆଉ କ୍ୟାମ୍ପେନ୍ ବି ଚଳେଇବୁ। ସମୟ ଶେଷ ହେଇଛି, ରୋକଠୋକ ଏଇଠି ରଖୁଛି। ନମସ୍କାର।
ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ପଶ୍ଚିମ ଓଡ଼ିଶାର ପ୍ରଥମ ଓ ସର୍ବାଧୁନିକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। 24 ଘଣ୍ଟା ଏମର୍ଜେନ୍ସି ଓ ଟ୍ରମା କେୟାର ସେଣ୍ଟର, ପାଞ୍ଚଟି ମଡ୍ୟୁଲାର ଅପରେସନ ଥିଏଟର, 60 ଶଯ୍ୟା ବିଶିଷ୍ଟ ଏନ୍ଆଇସିୟୁ, ପିଆଇସିୟୁ ଓ ଆଇସିୟୁ ର ସୁବିଧା, ଅତ୍ୟାଧୁନିକ କ୍ୟାଥ୍ ଲ୍ୟାବ୍, ଏମ୍ଆର୍ଆଇ ସହିତ ବ୍ଲଡ୍ ଇନଭେଷ୍ଟିଗେସନ ଏବଂ radio diagnostic lab. Vikash Multi Speciality Hospital, for you, for life.